ଅଦାରେ ଅନେକ ଔଷଧୀୟ ଗୁଣ ରହିଛି। ଅଦା ଗଣ୍ଠି ବିନ୍ଧା ଏବଂ ଆଲର୍ଜି ଭଳି ରୋଗକୁ ନିୟନ୍ତ୍ରଣ କରିବାରେ ପ୍ରଭାବଶାଳୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଅଦା ଖାଇଲେ ଆଉ କେଉଁ ସ୍ୱାସ୍ଥ୍ୟ ଲାଭ ରହିଛି। ବିଶେଷଜ୍ଞଙ୍କ ମତରେ ଅଦା ପାଚନ ଏନଜାଇମ୍ ଉତ୍ପାଦନକୁ ବୃଦ୍ଧି କରିଥାଏ ଏବଂ ଖାଦ୍ୟକୁ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ। ଏହା ବଦହଜମି, ପେଟ ଫୁଲିବା ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ହ୍ରାସ କରିଥାଏ। ଅଦାରେ ଜିଞ୍ଜେରାଲ ନାମକ ଶକ୍ତିଶାଳୀ ପ୍ରଦାହ ବିରୋଧୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ଶରୀର ଯନ୍ତ୍ରଣା ଏବଂ ଫୁଲା କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ଗଣ୍ଠି ପ୍ରଦାହ ଏବଂ ଗଣ୍ଠି ଜନିତ ଯନ୍ତ୍ରଣାକୁ କମ୍ କରିବାରେ ବେଶ୍ ସହାୟକ ହୋଇଥାଏ। ଏହା ଋତୁସ୍ରାବ ସମୟରେ ପେଟର ଯନ୍ତ୍ରଣା ଦୂର କରିବାରେ ମଧ୍ୟ ପ୍ରଭାବଶାଳୀ ଅଟେ। ୟୁସିଏଲ୍ଏ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଦାରେ ଥିବା ପୁଷ୍ଟିକର ତତ୍ତ୍ୱ ଖରାପ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ନିୟମିତ ସେବନ ରକ୍ତଚାପକୁ ହ୍ରାସ କରିପାରିବ ଏବଂ ରକ୍ତ ସଞ୍ଚାଳନକୁ ଉନ୍ନତ କରିପାରେ। ଏହା ହାର୍ଟକୁ ମଧ୍ୟ ସୁସ୍ଥ ରଖିଥାଏ ଏବଂ ହୃଦରୋଗର ବିପଦକୁ ହ୍ରାସ କରିଥାଏ। ଅଦା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ଯଦି ଆପଣ ଖାଦ୍ୟରେ ଅଧିକ ପରିମାଣରେ ଅଦା ଖାଉଛନ୍ତି, ତେବେ କୌଣସି ବିଶେଷଜ୍ଞ ପରାମର୍ଶ ନେବା ଆବଶ୍ୟକ। ରିପୋର୍ଟ, ଜେବିଆର୍ ସମାଚାର।